ଦୋସ୍ତୋ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କି OSST ଯେଉଁ ହୋଇଥିଲା, ଆପଣ ରେଜଲ୍ଟ ବି ଆସାର ଥିଲା, ଆପଣ ଜାଣିଛନ୍ତି। ତେବେ ଏହାର ଏଗେନ୍ ରି ରେଜଲ୍ଟ ଆସିଛି, ଯାହାକି କମ୍ପ୍ଲେନ୍ ହୋଇଥିଲା କେତେରେ କୋଶ୍ଚିନ୍ ନେଇକି, କୋଶ୍ଚିନ୍ ଆନ୍ସର୍କୁ ନେଇକି। ତ ଆପଣ ନିଜ ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଯାହା କିଛି ଷ୍ଟ୍ରାଟେଜି ରହୁଛି, ରେଜଲ୍ଟ ଆପଣଙ୍କର କିଛି ମାତ୍ରାରେ ବଢ଼ିଛି, ଯାହାକି 3-4 ମାର୍କ ଆପଣଙ୍କର ଇନକ୍ରିଜ୍ ହେଇଛି। ଆପଣ ଦେଖନ୍ତୁ, ଫାଷ୍ଟ ମୁଁ ସ୍କୋରିଂ କି ଦେଖାଇ ଦେଉଛି, ଦେନ୍ ଆପଣଙ୍କୁ ମୁଁ ୱେବସାଇଟ୍ରେ ନେଇଯିବି। ଆପଣଙ୍କୁ କେମିତି ନିଜ ରେଜଲ୍ଟ ଚେକ୍ କରିବାକୁ ତ ଆପଣ ଜାଣିଛନ୍ତି, ତଥାପି ମୁଁ ଦେଖାଇ ଦେବାକୁ ଚାହିଁବି। ଏବଂ ଏଇ ଯେଉଁ PDFଟି ମୁଁ ଦେଖୁଛି, ଏଇଟା ମଧ୍ୟ ଆପଣ କେଉଁଠୁ ପାଇବେ ତାହା ମଧ୍ୟ ଦେଖାଇ ଦେବାକୁ ଚାହିଁବି। ତେବେ ଆପଣ ସ୍କୋରିଂ କି ପ୍ରଥମେ ଦେଖି ନିଅନ୍ତୁ। ତ ଗ୍ରେସ୍ ମାର୍କ ଆପଣଙ୍କୁ ମିଳୁଛି, ଏଇଟା ଗୋଟେ ରହିଛି ଓଡ଼ିଆ ଆଣ୍ଡ ଇଂଲିଶ ଯେଉଁ ରହିଛି କମ୍ପଲସରିରେ 34ରେ ଆପଣଙ୍କୁ ଗ୍ରେସ୍ ମିଳୁଛି। ଠିକ୍ ଅଛି। ତ ଆପଣ ଅପସନାଲ୍ ସେକ୍ସନରେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ର ଅପସନାଲ୍ ସେକ୍ସନରେ ଏଇଟା ରହିଛି ପୁରା ଆପଣ 41ରୁ 100 ଯାକେ ଆନ୍ସର୍ ରହିଛି। ଏବଂ ଆପଣ କମ୍ପଲସରି ଯେଉଁ child development pedagogy and management ରହିଛି, ତ ସେଥିରେ ଦେଖନ୍ତୁ ଆପଣଙ୍କର ରହିଛି ପୁରା 101 ନମ୍ବର ଆନ୍ସର୍ ଠାରୁ 150 ନମ୍ବର ଆନ୍ସର୍ ପର୍ଯ୍ୟନ୍ତ। ଠିକ୍ ଅଛି। ତେବେ ଏହା ଆଉ ଗୋଟେ ସେଟ୍ ଆପଣଙ୍କର ସେଟ୍ ବି ଆପଣ ଦେଖିନିଅନ୍ତୁ, ଏଥିରେ ମଧ୍ୟ ଗ୍ରେସ୍ ମାର୍କ ଆପଣଙ୍କୁ 24 ନମ୍ବରରେ ମିଳିଯାଉଛି। ଏବଂ ତାପରେ ଆପଣଙ୍କ ରହୁଛି ଫିଜିକାଲ୍ ଏଜୁକେସନ୍, ଦେନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଏଇଟା ରହୁଛି ସେଟ୍ ସି। ଆପଣଙ୍କର ସେଟ୍ ସିରେ ମଧ୍ୟ ଆପଣଙ୍କୁ ଗ୍ରେସ୍ ମାର୍କ ମିଳୁଛି 39 ନମ୍ବରରେ। ଦେନ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ରହୁଛି ସେମ୍, ଏବଂ ଯେଉଁ କମ୍ପଲସରି ହେଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସେଇଟା ମଧ୍ୟ ସେମ୍ ରହୁଛି। ଦେନ୍ ଆପଣଙ୍କର ସେଟ୍ ଡି, ସେଟ୍ ଡିରେ ଆପଣଙ୍କୁ 29 ନମ୍ବର ଗ୍ରେସ୍ ମାର୍କ ମିଳୁଛି। ଏବଂ ଫିଜିକାଲ୍ ଏଜୁକେସନ୍ରେ ଆପଣଙ୍କର ସେଇ ସେମ୍ ରହୁଛି, କୋଶ୍ଚିନ୍ ନମ୍ବର ଏବଂ ଆନ୍ସର୍ ଡିଫରେଣ୍ଟ ରହୁଛି। ତ ଏଇଟା ମଧ୍ୟ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଟାକି ଦେଖନ୍ତୁ ପୁରା 150 ଯାଏଁ ଅଛି। ଏବଂ ତଳେ ଗୋଟେ ଜିନିଷ ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ କି ଗ୍ରୁପ୍ ଯେଉଁ ଜି ଲେଖା ହେଇଛି, G stands for one grace mark for all। ଠିକ୍ ଅଛି। ତେବେ ଚାଲନ୍ତୁ ୱେବସାଇଟ୍ରେ ଯାଇ ଦେଖିନେବା ଏଇଟା ଆପଣ କେଉଁଠି ପାଇପାରିବେ। ତେବେ ଏ ହେଉଛି ୱେବସାଇଟ୍, ଯେଉଁଠି ଆପଣ ଦେଖନ୍ତୁ ଆପଣଙ୍କୁ ଆପଣଙ୍କର ଫାଇନାଲ୍ ସ୍କୋରିଂ କି ଏଠି ପ୍ରୋଭାଇଡ଼ କରାଯାଇଛି ଫର୍ ୱାନ୍ର, ପେପର୍ ଟୁର, ଏବଂ ଯେଉଁ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ରହିଥିଲା ଆପଣ ଚ୍ୟାଲେଞ୍ଜ କରିଥିଲେ ସେଟା ମଧ୍ୟ ମେନସନ୍ ଅଛି। ଏବଂ ରେଜଲ୍ଟ ଅଫ୍ OSST 2018, ତ ଏଇଟା ମଧ୍ୟ ଆପଣଙ୍କୁ ଆଭେଲେବଲ୍ ଅଛି। ଏଇଟା ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ କୁହାଯିବ। ଲଗ୍ଇନ୍ କରିବାକୁ ଆପଣ ଜେନେରାଲି ଯେଉଁ ଗୁଗୁଲରେ ଟାଇପ୍ କରିନିଅନ୍ତୁ OSSTESSTET.n.in, ଠିକ୍ ଅଛି, www.osstet.in, ଏଇ ଆପଣ ୱେବସାଇଟ୍ ଟାଇପ୍ କରି ଆସିପାରିବେ। ଏବଂ ସେଠାରେ ଆପଣ ଯେମିତି ଆପଣ ଦେଖେଇଲେ ଲଗ୍ଇନ୍ ଅପସନ୍ କ୍ଲିକ୍ କରି ଆପଣ ଲଗ୍ଇନ୍ ଆକାଉଣ୍ଟ କରିବେ, ଏଫ୍ ଇମେଲ୍ ଏବଂ ପାସୱାର୍ଡ଼ ଦେବେ, ଦେନ୍ ଆପଣ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ବିଲକୁଲ ଆପଣ ନୂଆ ଆପଣଙ୍କ ରେଜଲ୍ଟ ଦେଖିପାରିବେ, ଯାହାକି ଅପଡ଼େଟ୍ ହେଇ ଆସିସାରିଛି। ତେବେ ଯେଉଁମାନେ ଏକ୍ସପେକ୍ଟେସନ୍ କରୁଥିଲେ ସାର୍ଟିଫିକେଟ୍ ପାଇଁ, ସେଇଟାକୁ ବି ମୁଁ କହି ରଖିବାକୁ ଚାହେଁ ଯେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ଅର୍ଥାତ୍ ମାନେ ଯେହେତୁ ରେଜଲ୍ଟ ଅପଗ୍ରେଡ଼େସନ୍ ହେଲା, ତ ଏଇଠୁ ଆପଣଙ୍କୁ ଅତି କମ୍ରେ ଆପଣଙ୍କୁ ଦେଢ଼ ମାସରୁ 2 ମାସ ଟାଇମ୍ ଲାଗିବ ସାର୍ଟିଫିକେଟ୍ ପହଞ୍ଚାଇବେ ଆପଣଙ୍କ ପାଖରେ। ତ ବିଲକୁଲ ଆପଣ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ ସ୍ଲିପ୍ ନେଇକି କୌଣସିଠାରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଏହା ଥିଲା ଆପଣଙ୍କ ପାଇଁ ପୁରା ଇନଫର୍ମେସନ୍। ଆଶା କରିଛି ଏ ଭିଡ଼ିଓରେ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କଲୁ ତାହା ଆପଣଙ୍କର ବହୁତ କାମରେ ଆସିବ ଏବଂ ବହୁତ ଭଲ ଲାଗିଥିବ ଆପଣଙ୍କ ଭିଡ଼ିଓ। ତେଣୁ ଆପଣ ଲାଇକ୍ ସେୟାର ବିଲକୁଲ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।